ହଉ, ପଥ ବିଷୟରେ ଜାଣିବା ତ ସମସ୍ତେ କହିବ ଜଣେ ଜଣେ। ତମେ ଠିଆ ହେଲ ପାୟଲ। କ'ଣ ତମ ନାଁ? ପାୟଲ ଦାସ। କହିଲ, ଦିଦି ପଢ଼େଇଥିଲେ ପଥ କେତେ ପ୍ରକାର? ତିନି ପ୍ରକାରର। କ'ଣ କ'ଣ? ହଁ, ଆକାଶ ପଥ। ତାଳି ମାରିଲ ସମସ୍ତେ। ଜଳପଥରେ କ'ଣ କ'ଣ ଯାଉଛି ଶୁଭ? ଜଳପଥରେ କ'ଣ କ'ଣ ଯାଉଛି? ଡଙ୍ଗା, ପାଣି ଜାହାଜ ନାଇଁ? ହଁ। ସ୍ଥଳପଥରେ କ'ଣ କ'ଣ ଯାଉଛି ସ୍ନେହା? ସ୍ଥଳପଥ, ସ୍ଥଳପଥ। ହଁ।
ଗାଡ଼ି, ବସ, ଆଉ କାର, ଆଉ ବାଇକ, ଆଉ
ହଁ। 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 ସ୍କୁଟର, ହଁ। ସାଇକେଲ, ଶଗଡ଼ ଗାଡ଼ି। ଶଗଡ଼ ଗାଡ଼ି ଦେଖିଛୁ? ଶଗଡ଼ କୋଉଥିରେ ଦେଖିଛୁ? ତମ ଗାଁରେ ଦେଖିଛୁ? ହଁ। ଶଗଡ଼ ଗାଡ଼ି କିଏ ଚଲାଉଛି? ବଳଦ। କେତେଟା ବଳଦ? ଦିଟା ବଳଦ। ତାଳି ମାରିଲ। ଆକାଶ ପଥରେ କ'ଣ କ'ଣ ଯାଉଛି? ହଁ, ଏରୋପ୍ଲେନ୍, ଉଡ଼ାଜାହାଜ। ହଁ, ଉଡ଼ାଜାହାଜ ଆଉ ଏରୋପ୍ଲେନ୍, ଏରୋପ୍ଲେନ୍ ଆଉ ଉଡ଼ାଜାହାଜ, ଉଡ଼ାଜାହାଜ ଆଉ ରକେଟ୍ ହେଲା। ଆଚ୍ଛା କହିଲ, ରେଳଗାଡ଼ି କେଉଁ ପଥରେ ଯାଉଛି ପାୟଲ? ସ୍ଥଳ ପଥରେ ନାଇଁ? ହଁ। ରେଳଗାଡ଼ିଟା ତାକୁ କ'ଣ କୁହାହେଉଛି? ଯେଉଁଟା ରେଳଗାଡ଼ି ଯାଉଛି ତାକୁ କିଏ କ'ଣ କୁହାହେଉଛି କହିଲ? କ'ଣ କୁହାହେଉଛି ତାକୁ? କ'ଣ କୁହାହେଉଛି? ରେଳ ଧାରଣା। ରେଳଗାଡ଼ି ଯୋଉଠି ଯାଉଛି ତାକୁ କ'ଣ କୁହାହେଉଛି? ରେଳଗାଡ଼ି ଯୋଉଠି ଯାଉଛି ତାକୁ କ'ଣ କୁହାହେଉଛି? ରେଳ ଧାରଣା। ରେଳଗାଡ଼ି ଯୋଉଠି ଯାଉଛି କ'ଣ କୁହାହେଉଛି ଦିବ୍ୟାଂଶୀ? ରେଳ ଧାରଣା। ହଁ, ତାଳି ମାରିଲ ସମସ୍ତେ। ଜୋରରେ ଜୋରରେ ଟିକେ ତାଳି ମାର। ରେଳଗାଡ଼ି ଯୋଉଠି ଯାଉଛି କ'ଣ କୁହାହେଉଛି? ରେଳ ଧାରଣା ନାଇଁ? ହଁ, ହଉ।